ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଖାସ୍ ଖବରକୁ ନେଇ।
ଆବାସ ଯୋଜନାରେ ଘର ମିଳିବା ଆମ ଦାବି। ଆବାସ ଯୋଜନାରେ ଘର ମିଳିବା ଆମ ଦାବି। ଆବାସ ଯୋଜନାରେ ଘର ମିଳିବା ଆମ।
ଜୟପୁର ପୌର ପରିଷଦ ସୀମାରେ ଅବସ୍ଥିତ ସୁକିଆଗୁଡ଼ା ଗ୍ରାମ ଟାଙ୍କୁଆ ପଞ୍ଚାୟତରେ ରହିଛି। ଏହି ଗ୍ରାମରୁ 600ରୁ ଉର୍ଦ୍ଧ୍ୱ ପରିବାରର ବାସ କରୁଛନ୍ତି। ହେଲେ ଏହି ଗ୍ରାମରେ ପିଇବା ପାଣି ନାହିଁ କି ଭଲ ରାସ୍ତାଟିଏ ବି ନାହିଁ। ସରକାର ପ୍ରତ୍ୟେକ ଗ୍ରାମରେ ଜଳ ହିଁ ଜୀବନ ବୋଲି ପ୍ରଚାର ସହ ହୋର୍ଡ଼ିଂ ମାରୁଥିଲେ, କିନ୍ତୁ ସୁକିଆଗୁଡ଼ାରେ ଜଳର ଅଭାବ ଦେଖାଯାଉଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରୁ ରାଜ୍ୟ ସରକାର ବିଜୁ ସଡ଼କ ଯୋଜନା କରିଛନ୍ତି। ବିଶେଷ ଏହି ଗ୍ରାମରେ ଶୌଚାଳୟ ନଥିବାରୁ ମହିଳାମାନେ ନାହିଁ ନଥିବାରୁ ଅସୁବିଧା ହେଉଛନ୍ତି। ଗ୍ରାମବାସୀ ସରକାର ସବୁ ଯୋଜନା ସୁକିଆଗୁଡ଼ା ଗ୍ରାମରେ ସାତ ସ୍ୱପ୍ନ ପାଲଟିଛି। ଏଣୁ ଆଜି ସୁକିଆଗୁଡ଼ା ବାସିନ୍ଦା ବ୍ଳକ୍ ଅଫିସ ଘେରାଉ କରିବା ସହ ଏକ ଦାବିପତ୍ର ବିଡ଼ିଓକୁ ଦେଲେ। ଏହି ଦାବିପତ୍ର ପାଇଲା ପରେ ବ୍ଲକ ଅଧିକାରୀ ତୁରନ୍ତ ହିତାଧିକାରୀମାନଙ୍କୁ ଚୟନ କରି ସେମାନଙ୍କୁ ସବୁ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ। ଆଗକୁ ଦେଖିବାକୁ ବାକି ରହିଲା କେବେ ସଚେତନ ହେଉଛନ୍ତି ପ୍ରଶାସନ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ସ୍ୱଚ୍ଛ ଭାରତ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗାଁରେ ଶୌଚାଳୟଟିଏ ନାହିଁ। ଶୌଚାଳୟ ନିର୍ମାଣ କରିବା ଆମେ ଦାବି କରୁଛୁ। ଆଉ ପିଇବା ପାଣିର ମାନେ ଆପ୍ଲାଏ କରୁଛନ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉ। ଆଉ ସେ ଗାଁରେ ଯେଉଁ ଶୌଚାଳୟ ନାହିଁ, ଟାଙ୍କୁଆ ପଞ୍ଚାୟତର ସୁକିଆଗୁଡ଼ା ଗାଁ, ସେଠି ଆମର ଜୟପୁର ମ୍ୟୁନିସିପାଲିଟିର ବର୍ଡ଼ର ଯେଉଁ ଜାଗାଟା ମ୍ୟୁନିସିପାଲିଟିକୁ ଟଚ୍ ହେଇଛି, କିନ୍ତୁ ଆଜି
କାଦୁଅ ହେବ ମା, ସେଟା ମାଟି ରାସ୍ତା ତ କାଦୁଅ ହେବ। ଅଧିକାରୀ, ଜୟପୁର ପଞ୍ଚାୟତ ସମିତି।
ସାର୍, କିଏ ସାର୍ ଘେରାଉ କରୁଥିଲେ? କ'ଣ ଦାବି ଥିଲା? କିଏ
ଏଟା ଆମର ଟାଙ୍କୁଆର ଗୋଟେ ଅଛି ହ୍ୟାମଲେଟ୍ ସୁକିଆଗୁଡ଼ା ବୋଲିକି, ସେ ଗାଁର ଆସିଛନ୍ତି ବାସିନ୍ଦାମାନେ। ତାଙ୍କର କେତେଟା ଡିମାଣ୍ଡ ଅଛି। ମୁଖ୍ୟତଃ ହେଲା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ମହାପାତ୍ର, ଯୁବ ସଂଗଠନର ଆବାହକ। ଆଜି କ'ଣ ପାଇଁ ଘେରାଉ କରୁଥିଲେ? କ'ଣ ଦାବି ରହିଛି? କ'ଣ ପ୍ରତିଶ୍ରୁତି? ଆଜି ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜୟପୁର ସହରର ବର୍ଡ଼ରରେ ଯେଉଁ ଲାଗିଛି, ଜୟପୁର ସହରକୁ ଟଚ୍ ହେଇକି ଯେଉଁ ରହିଛି ସୁକିଆଗୁଡ଼ା ଗାଁଟା, ସେଇଟା ହେଉଛି ଟାଙ୍କୁଆ ପଞ୍ଚାୟତର ଗୋଟେ ଅଂଶ ବିଶେଷ। କିନ୍ତୁ ମ୍ୟୁନିସିପାଲିଟିକୁ ଟଚ୍ ହେଇଥିଲେ ମଧ୍ୟ ସେ ଗାଁଟା ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହୁଛି। 500ରୁ 600 ଲୋକ ସେଇ ଗାଁରେ ରହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗାଁକୁ ଗୋଟେ ଭଲ ରାସ୍ତା ନାହିଁ, ସେ ଗାଁର ଲୋକଙ୍କୁ ଗୋଟେ ଡ୍ରେନ୍ ଗୋଟେ ସୁବିଧା ନାହିଁ, ଶୌଚାଳୟ ଗୋଟେ ନାହିଁ। ଯେତେବେଳେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ମାଆକୁ ସମ୍ମାନ ଦେଉଛନ୍ତି ବୋଲି, କେନ୍ଦ୍ର ସରକାର କହୁଛନ୍ତି ସ୍ୱଚ୍ଛ ଭାରତ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି, କିନ୍ତୁ ଗାଁରେ ଶୌଚାଳୟଟିଏ ନାହିଁ, ପିଇବା ପାଣିର ସୁବିଧା ନାହିଁ, ସେ ଗାଁରେ ଆବାସ ଯୋଜନାରେ ଘର ପାଇନାହାନ୍ତି ଲୋକ। ଆପ୍ଲାଏ କରିକି 4ରୁ 5 ବର୍ଷ ହେଇଗଲାଣି। 2011 ମସିହାରେ ଆପ୍ଲାଏ କରିଥିଲେ, ପୁଣି ଥରେ 2017 ମସିହାରେ ଆପ୍ଲାଏ କଲେ। ଟୋଟାଲ ଗାଁରେ ଗୋଟେ ବି ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଇ ନାହିଁ। ତ ଯେଉଁଭଳି ଭାବରେ ଏଇ ଯେଉଁ ସୁକିଆଗୁଡ଼ା ଗାଁଟାକୁ ସାବତ ପୁଅ ଭଳିଆ ବ୍ୟବହାର କରୁଛି ଆମର ଜୟପୁର ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଯେଉଁ ଟାଇପ୍ର ଆମକୁ ଅବହେଳିତ ଅବସ୍ଥାରେ ରଖିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ସେଥିପାଇଁ ଆଜି ଦାବିପତ୍ର ଦେବାକୁ ଆସିଛୁ। ଯଦି ଆମର ସମସ୍ୟାର, ଗାଁର ସମସ୍ୟାର ସମାଧାନ ଯଦି ଅତି ଶୀଘ୍ର ନ ହେବ, ତାହେଲେ ଆଗାମୀ ଦିନରେ ଆମେ ବ୍ଲକ ଅଫିସରେ ତାଲା ମାରିକି ବସିବାକୁ ବାଧ୍ୟ ହେବୁ।
ହଁ। ଆଉ ଆମର ଗ୍ରାମ ହେଉଛି ସୁକିଆଗୁଡ଼ା, ଟାଙ୍କୁଆ ପଞ୍ଚାୟତ। ଆମେ ପଞ୍ଚାୟତର ଲୋକ ସୁକିଆଗୁଡ଼ା ଗ୍ରାମରେ ଆମେ 500-600 ଜଣ ଫ୍ୟାମିଲି ରହୁଛୁ। ଆହୁରି ଆମର ଗାଁରେ କିଛି ବି ସାହାଯ୍ୟ ଆଜି ପର୍ଯ୍ୟନ୍ତ ହେଇନି। ନା ରାସ୍ତା ହେଉଛି, ନା ଘର ହେଉଛି, ନା ଆମ ଲେଡ଼ିଜ୍ ମାନଙ୍କର ପାଇଁ କିଛି ଟଏଲେଟ୍ ବି ଯୋଜନା ନାହିଁ କି କୌଣସି ବି ସୁବିଧା ନାହିଁ। ଆମେ ବିଡ଼ିଓ ଅଫିସରେ ଆସିକି ଦରଖାସ୍ତ କରୁଛୁ ଯେ ଆମର ଗାଁରେ ଯଥାଶୀଘ୍ର ଆମକୁ ସୁବିଧା ମିଳୁ। ନ ମିଳିଲେ ଆମେ ବ୍ଲକରେ ଆସିକିନା ଦାବି କରିବୁ, ତାଲା ମାରିକି ଆମେ ବସିବୁ।
ମୋଦି ସରକାର ନାହିଁ, କାଳିଆ ଯୋଜନା ମିଲବା ଲୋକ ମିଲବା ନାହିଁ, ଋଣଟା ବି ମିଲବା ଲୋକ ମିଲଲାନି। ଆମକେ ଘର ପାଡ଼ା କାଜେ ଦାବା କଲୁ, ଘର ପାଇଁ ଦାବା କଲୁ, କେତେ କଲୁ, ବୁଢ଼ୀ ହେଇଗଲୁ ରେ। ଚୁପ ରାଜା ରହିଲା ବେଲେ ହିନି ଆମକେ ଦେ ନାହିଁ। ମୋଦି ସରକାର ଦେଲାନି ସବୁକେ କାଳିଆ ଯୋଜନା ବୋଲି, ଗରିଆ ଯୋଜନା ବୋଲି। ଆମକେ ଆଦିବାସୀ ଗରିବ ଲୋକ ଦେଲେ କାହେଲା ସେ ଆମକେ ଦେ ନାହିଁ। ଘରଟା ଆମର ଘର ଦେଲେ ଭୋଟ ଦେବୁ, ନହେଲେ ନାହିଁ।
ହଁ।